ବର୍ଷେ ମଧ୍ୟରେ ପଦମପୁର ହେବ ଜିଲ୍ଲା, କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଡିସେମ୍ବରରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ଝାରବନ୍ଧ, ପାଇକମାଳ ଓ ପଦମପୁରରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଉପନିର୍ବାଚନ ବେଳେ ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ କରାଯାଉଛି। ବାକି ଥିବା ସବୁ କାମ ସମୟସୀମା ମଧ୍ୟରେ ସରିବ। ପାଇକମାଳରେ ପିଏଚ୍ସି ହେଲା କମ୍ୟୁନିଟି ହେଲ୍ଥ ସେଣ୍ଟର। ଝାରବନ୍ଧ, ପାଇକମାଳ ଓ ପଦମପୁରରେ ବିକାଶର ଧାରା ବଜାୟ ରହିବ। ପ୍ରତି ପଞ୍ଚାୟତ, ଏନ୍ଏସି ଓ ୱାର୍ଡର ବିକାଶ କରାଯିବ। ଚକ୍ରଧର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। ବିଦ୍ୟୁତ୍ ସବଷ୍ଟେସନ ଲାଗି ଜମି ଅଧିଗ୍ରହଣ କରାଯାଇଛି। ବିକାଶର ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପନ୍ନ ହେବ। ମିଶନ ଶକ୍ତି ମାମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ଭଲ ଉଦ୍ୟୋଗୀ ହୋଇ ମାମାନେ ସୁନାମ କରିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କରିଛନ୍ତି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ।
ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133 by 11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ଝାରବନ୍ଧ, ପାଇକମାଳ ଓ ପଦମପୁରରେ ସମବେତ ହୋଇଥିଲେ ହଜାର ହଜାର ଜନତା। ବିକାଶର ବାର୍ତ୍ତାକୁ ନେଇ ହୁଳହୁଳିରେ ଫାଟିଥିଲା ସଭାସ୍ଥଳ। ଜିଲ୍ଲାରେ ବିକାଶର ଧାରା ଅବସରରେ ସମସ୍ତେ ହୋଇଥିଲେ ଏକସ୍ୱର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଗୁଟେ ଗୁଟେ କରି ଯେନ୍ଟା ବି ସଂଗ୍ରହ ହେଇଥିଲା, ଆଜି ସେ ସବୁ ପ୍ରୋଜେକ୍ଟକେ ଆଜି ସ୍ୟାଙ୍କସନ୍ କରିଛନ୍ ଏବଂ ଆଜି ଆସିକରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରିକି ଉପହାର ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପାସ୍କେ ଆସିଛନ୍, ଯେନ୍ଟାକି ପ୍ରତି ପଞ୍ଚାୟତରେ 1 1 କୋଟି ଟଙ୍କା ଆପଣମାନଙ୍କର ଜନକଲ୍ୟାଣକାରୀ ଯୋଜନା ଲାଗି ଦେଇଛନ୍। ମୁଇଁ ସମଗ୍ର ପଦମପୁରବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆମର ମା ମାନକେ ଆତ୍ମନିର୍ଭରଶୀଳ କରଛନ୍, ଆମର ଓମେନ୍ ଏମ୍ପାୱାରମେଣ୍ଟକେ ଆହୁରି ଆଗକେ ନେଇକିନା ଯାଇଛନ୍। ହେଥିର୍ଲାଗି ମୁଇଁ ସମସ୍ତଙ୍କର ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେମି।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ସାରା ଓଡ଼ିଶା ଜାଣେ ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ ନୀତିରେ ବିଶ୍ୱାସ କରନ୍ତି। ଥରେ ସେ ଯାହା କୁହନ୍ତି ତା କରି ଦେଖାନ୍ତି। ପଦମପୁର ଉପନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାର ପୂରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପଦମପୁର ଅବନୀ ମହାପାତ୍ର, ସମୀର ଷଡ଼ଙ୍ଗୀ ଓ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।